ଆସ୍କାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଉଦ୍ଧାର। ରାମେଶ୍ୱରମରୁ ଫେରିବା ବେଳେ ତାଙ୍କୁ ଖୋର୍ଦ୍ଧାରୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ। ଗତ 5 ଦିନ ହେବ ନିଖୋଜ ଥିଲେ ସରୋଜ ପାଢ଼ୀ। ତାଙ୍କୁ ଉଦ୍ଧାର କରିବା ପାଇଁ ତନାଘନା ତଦନ୍ତ କରୁଥିଲା ପୋଲିସ। ଏନେଇ ସରୋଜ ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ସରୋଜ ବାବୁ, ଆପଣ ଫେରି ଆସିଛନ୍ତି 5 ଦିନ ପରେ, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଏମିତି ହେବ ବୋଲି ଜାଣିନଥିଲି। ରିଏଲି ମୋର ଧାରଣା ନାହିଁ ଯେ ଏତେ ବଡ଼ ଘଟଣା ହେବ ବୋଲି। ମୁଁ ଯାଇଥିଲି ରାମେଶ୍ୱରଙ୍କ ଦର୍ଶନ କରିବା ପାଇଁ, ମୋ ମୋବାଇଲଟା ବାଟରେ ମିସପ୍ଲେସ୍ ହେଇଗଲା ଏବଂ ସେଥିପାଇଁ ମୋତେ ଗୋଟେ ଦିନ ଡେରି ହେଇଗଲା ଘରକୁ ଖବର ଦେବା ପାଇଁ ଯେ ମୁଁ ରାମେଶ୍ୱରମରେ ଅଛି। ମୋ ପିଲାମାନେ ଏତେ ବ୍ୟସ୍ତ ହେଇଗଲେ ଯେ ନାଇଁ ବାବା, ଯେଉଁଠି ଅଛ ତୁମେ ଇମିଡ଼ିଏଟ୍ ଆସ। ମୁଁ ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ ଆସିଲି।
ଆପଣ ରାମେଶ୍ୱର କାହିଁକି ଯାଇଥିଲେ? କ'ଣ କିଛି ସ୍ପେଶାଲ କିଛି ଅକେଜନ?
ହଁ, ସ୍ପେଶାଲ ଅକେଜନ୍ ଥିଲା, ଯାଇଥିଲି। ଆଗରୁ ଇଏ ଥିଲା, ମୁଁ ଯିବାର ଥିଲା, ଏଥିପାଇଁ ଯାଇଥିଲି।
ସେ ନେଇକିରି କିଛି କହିବେ, କୋଉଠି ରହିଲେ, କ'ଣ ପୂଜା?
ନାଇଁ, କ'ଣ ଭଗବାନଙ୍କ ଦର୍ଶନ କରିକି ଆସିବା କଥା, ଯାଇଥିଲି।
ତ ଏ ନେଇକିରି ଆପଣ 12 ତାରିଖ ଯାଇଥିଲେ, ପିଲାମାନେ ବହୁତ ବ୍ୟସ୍ତ ହେଇଥିଲେ ସମସ୍ତେ, ପୋଲିସ ମଧ୍ୟ ଖୋଜୁଥିଲା।
ମୋର ଟିକେ ଡେରି ହେଇଗଲା। ଇନଫର୍ମେସନ୍ ଯେଉଁ ଦେଲି, ମୋବାଇଲଟା ମୋର ନମ୍ବର ନାହିଁ ନା ଆଉ କାହାର, ମୋ ପୁଅର ବି ନମ୍ବର ମୋ ପାଖରେ ନାହିଁ। ମୋବାଇଲ ଛାଡ଼ିଦେଲେ, ମୋବାଇଲଟା ଯେତେବେଳେ ପଳେଇଲା ମୋର ଅସୁବିଧାରେ ପଡ଼ିଗଲି। ଦୁଇ ପିଲାଙ୍କର ନମ୍ବର ବି ମୋ ପାଖରେ, ସାନର ନାହିଁ କି ବଡ଼ର ନାହିଁ। ସେସବୁ ମୋର ସେ ଯେଉଁ ଅଫିସ୍ ଯିଏ ଇନଚାର୍ଜ ବିଜୟ ଅଛି, ମୋର ଅଫିସ୍ ବୁଝୁଛି, ତାକୁ ଫୋନ୍ କଲି, ନମ୍ବର ମାଗିକିରି ମୁଁ କଲି।
କେବେ ଯୋଗାଯୋଗ ହେଲା ପରିବାର ସହିତ?
I think 13th 9th R 14th। ମୁଁ ପହଞ୍ଚିଲି ଯେତେବେଳେ, ଯେଉଁଦିନ ସେଠି ପହଞ୍ଚିଲି ସେଦିନ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଛି ରାତିରେ, ସନ୍ଧ୍ୟାରେ ଆଜ୍ଞା।
ତାପରେ କେମିତି ଫେରି କେମିତି ଆସିଲେ? ପୋଲିସ ଯୋଗାଯୋଗ କରିଥିଲା ଆପଣଙ୍କ ସହିତ?
ନାଇଁ, ମୋତେ ପୋଲିସର, ମୁଁ ତ ଖବର ଦେଲି ବାଟରୁ, ଫୋନ୍ କରିଥିଲି ଯେ ମୁଁ ଆସୁଛି ଏଥିରେ ମେଲରେ, ମୁଁ ଏଇ ମେଲରେ ଆସୁଛି, 3ଟା 4ଟା ବେଳକୁ ପହଞ୍ଚିଯିବି ଭୁବନେଶ୍ୱରରେ। ବୋଧହୁଏ ମାନେ କିଏ ପୋଲିସକୁ କହିଥିବେ, ପୋଲିସ ବାଲା ଖୋର୍ଦ୍ଧାରୁ ମୋତେ, ସେମାନେ ମୋତେ ବାଲୁଗାଁରୁ ମୋତେ ଇଏ କରୁଥିଲେ, ଟ୍ରାଏ କରୁଥିଲେ। ବାଲୁଗାଁରୁ ମୋତେ ଇଏ କରିକି ଆସିଲେ ନେଇକି, ଆପଣ ଆମ ସାଙ୍ଗରେ ପଳେଇ ଆସନ୍ତୁ। ବୋଲେ ନାଇଁ, ମୋର ତ ଭୁବନେଶ୍ୱର ପର୍ଯ୍ୟନ୍ତ ଟିକେଟ୍ ଅଛି, I am coming. ନାଇଁ, ଆସନ୍ତୁ, ଆମେ ନେଇକି ଛାଡ଼ିଦେବୁ। ମୁଁ କହିଲି ଓକେ, you are welcome.
କୋଉଠୁ ଆଣିଲେ ଆପଣଙ୍କୁ?
ସେମାନେ କ'ଣ ଆଣିବେ, ଡାକିଲେ, ଭଲ ଡାକିଲେ, ଆସନ୍ତୁ ସାର୍, ଆମ ସାଙ୍ଗେ ଟିକେ ଯିବା ହାରି ଘରକୁ, ଆପଣ ସେଇଠୁ ଯିବେ ଘରକୁ, ଆମ ସାଙ୍ଗରେ ଆସନ୍ତୁ ଘରକୁ ଯିବା ବୋଲିକି ମୁଁ ଡାକିଲେ, ନେଇ ଆସିଲେ। ଆଉ
5 ଦିନ ପରେ ଘରକୁ ଆସିଛନ୍ତି, ପରିବାର ସହିତ ଭେଟୁଛନ୍ତି, କେମିତି?
I am feeling tired now, extremely I am tired, ବହୁତ ଟାୟାର୍ଡ଼ ଅଛି।
ଖୁସି ଅଛନ୍ତି?
ଖୁସି ଅଛି ଆଜ୍ଞା।
ଏଇଟା କି ଯେଉଁଭଳି ଭାବରେ ସରୋଜ ବାବୁ କହୁଥିଲେ କି ସେ ଗୋଟେ କାମ, ପୂଜା କାମରେ, ମାନସିକ କାମରେ ଯାଇଥିଲେ, ତାଙ୍କର ସେଇଠି ରାମେଶ୍ୱର ଯାଇଥିଲେ ଓ ତାଙ୍କ ସହିତ ସେ ସେଠାରେ ଯାଇ ପୂଜା ସାରି ଫେରିଛନ୍ତି ଆଉ ଖୁସି ଅଛନ୍ତି ଆଉ ବହୁତ ଟାୟାର୍ଡ଼ ମଧ୍ୟ ଅଛନ୍ତି। ମୋବାଇଲ ହଜି ଯାଇଥିଲା, ତେଣୁ ସେଥିପାଇଁ ସେ କଣ୍ଟାକ୍ଟ ହୋଇପାରିନଥିଲେ। ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।